ତୁ ଯା ଭିକ ମାଗିକି ଖାଇବୁ, ସେ ରଖୁନାହାନ୍ତି।
ହଁ। ହଁ।
ମୁଁ ଦେଖୁଛି, ମୁଁ ଯୋଡ଼େ ପୁଅ ଜନ୍ମ କରିଛି, ମୋତେ ମାନେ ବୃଦ୍ଧାଶ୍ରମ ମୁଁ ଅଛି ଛାଡ଼ି ଦେଇଛନ୍ତି ଯେ ସିଏ ଦେଖ ହେଲା।
ହଁ। ଛାଡି ଦେଇଛନ୍ତି।
ଯୋଡ଼େ ପୁଅ ଗୋଟେ ଚାକିରି କରିଛି ବାଲେଶ୍ୱରରେ ତା ପିଲା ଭାଜା ନେଇକି, ଆଉ ଗୋଟେ ଏଇନା 2-3 ଲକ୍ଷ ଟଙ୍କା ଦୋକାନ କରିଛି, ସିଏ ତା ପିଲାମାନେ ଧରିକି ରହିଲେ। ମୋତେ ତ କହିଲେ ଖାଇବାକୁ ଦେଲେନି, କହିଲେ ତତେ ଖାଇ ତୁ ରହିଲା କ'ଣ ଆମ ଘରେ କହିଲେ ତୁ ବାହାରି ଯା, ତତେ ଖାଇବାକୁ ଦେବୁନି, ତୁ କ'ଣ ଖାଇବୁ ଏଠି ରହିକି, ବାହାରି ଯା। ଆଉ କ'ଣ
ସେଇଭଳିଆ ଏଇ ଫିଲ୍ମରେ ହେଇଛି।
ଏମିତି ଆଉ କ'ଣ ସବୁ ଦେଖିକିରି ସେ ପୁରା ମୋତେ କାନ୍ଦ ହେଲା। ମୁଁ କହିଲି ଦେଖ ମୋରି ଭଳିଆ ଇଏ ଫିଲ୍ମ ହେଇଯାଇଛି, ଇଏ ଯେଉଁ ପୁଅ ସେ ଖୁସି ପଛରେ ଦେଖିଲି, ମୁଁ କହିଲି ଶ୍ରବଣ କୁମାର ଇଏ ଯେଉଁ ପୁଅ ଜନ୍ମ ହେଇଥିଲା ଇଏ ଧନ୍ୟ।
ଖୁସିରେ ଗୋଟା ଲୁହ ଚାଲି ଆସୁଛି। ଗୋଟେ ଖୁସି ମାନେ ଏତେ ସବୁ ଇଏ କରିକି ଏ ଫିଲ୍ମଟା ଆଉ ହିସାବ କର।
କାହିଁକି, କୋଉ ଖୁସିରେ ବନେଇଛନ୍ତି? କଣ ଆପଣ ସେଇ ବାପା ମାଙ୍କ ଜାଗାରେ ଆପଣ ନିଜକୁ ରଖିଦେଲେ କି?
ନାଇଁ ନାଇଁ।
ଭାବିଲେ କି ଯେ
ନାଇଁ ନାଇଁ, ମୋ ସ୍ୱଇଚ୍ଛାରେ ମୁଁ ଆସିକି ରହିଛି। ନା, ମୋର ପୁଅ ନାହିଁ, ଝିଅ ତିନି, ସେମାନଙ୍କୁ ସବୁ ପର ଘରକୁ ଚାଲିଗଲେ। ମୋ ସ୍ତ୍ରୀ ମରିଗଲା, ତାପରେ ମୁଁ ଆଶ୍ରମକୁ ଚାଲି ଆସିଲି। ଆଶୀର୍ବାଦ ଦେଇଥିଲେ ଭଲ।
କିଛି କହିବାକୁ ଚାହିଁବେ ତାଙ୍କୁ?
ଆଉ ଫିଲ୍ମ ଦେଖିଲୁ, ଚାରିଧାମ ବୁଲିଲୁ, ଆଉ କ'ଣ ଦରକାର, ଆଉ କ'ଣ ସଂସାର ନେବ କି? ଆଉ ଫିଲ୍ମ ଦେଖି ମୁଁ କହିଲି ମୁଁ ଚାରିଧାମ ବୁଲିଗଲି ଏଇଠି।
ପୁଅ ଯେତେବେଳେ ବାପା ମାଙ୍କ ପ୍ରତି କୌଣସି କର୍ତ୍ତବ୍ୟ ଭୁଲିଯାଏ, ସେତେବେଳେ ବାପା ମା କେତେ କଷ୍ଟ ପାଆନ୍ତି ସେଇଟା ଆମକୁ ବୃଦ୍ଧାଶ୍ରମରେ ପରିଲକ୍ଷିତ ହୁଏ। ସେଥିପାଇଁ ଯେଉଁ ଫିଲ୍ମ ଆସିଛି ଆମର ଚାରିଧାମ, ଯେଉଁଥିରେ ଆମକୁ ଅଭିନେତା ଅନୁଭବ ମହାନ୍ତି ନଜର ଆସୁଛନ୍ତି, ସେ ଫିଲ୍ମ ଆଜି କିଛି ବାପା ମାଙ୍କୁ କନ୍ଦଉଛି। ଏବଂ ଆମେ ସେଇ ବାପା ମାଙ୍କ ପାଖକୁ ଯିବା ଯେଉଁ ବାପା ମା ତାଙ୍କ ପୁଅମାନଙ୍କର, ତାଙ୍କ ପିଲାମାନଙ୍କର ସେବା ପାଇପାରୁନାହାନ୍ତି ଆଉ ଚାରିଧାମ ଦେଖିବା ପାଇଁ ଆସି ଆଖିରେ ଲୁହ ମଧ୍ୟ ତାଙ୍କର ଆସିଯାଉଛି। ତାଙ୍କ ସହିତ କଥା ହେବା ଏବଂ ପ୍ରଡ୍ୟୁସର ହିମାଦ୍ରି ତନୟା ଦାସ ମଧ୍ୟ ଅଛନ୍ତି, ତାଙ୍କ ସହିତ ବି କଥା ହେବା। ଆସନ୍ତୁ ଜାଣିବା ତାଙ୍କ ଜୀବନର କିଛି ଦୁଃଖ ଆଉ ଚାରିଧାମ ଦେଖି କେମିତି ଲାଗିଲା। ମଉସା ଆମ ପାଖରେ ଅଛନ୍ତି, ଫିଲ୍ମ ଦେଖିବାକୁ ସେ ଆସିଥିଲେ, ତାଙ୍କ ସାଙ୍ଗରେ କଥା ହେବା। ମଉସା, ଦେହ ଭଲ ଅଛି ନା?
ହଁ, ଭଲ ଅଛି।
ଭଲ ଅଛି।
ଆଜ୍ଞା।
ଆଉ କୋଉ ଫିଲ୍ମ ଦେଖିବା ପାଇଁ ଆସିଥିଲେ?
ଚାରିଧାମ।
ଚାରିଧାମ।
ଆଜ୍ଞା।
ଆପଣ ଯେତେବେଳେ ଫିଲ୍ମ ଦେଖିଲେ ଆପଣଙ୍କୁ କ'ଣ ମନେ ପଡ଼ିଲା?
ମନେ ତ ପଡ଼ିଲା ବହୁତ, ୟା ଦେହରେ ଶିଖିବାର ଅଛି ପିଲାମାନଙ୍କର। ଆମମାନଙ୍କର ତ ସବୁ ସରିଲାଣି। ଆମ ପିଲାମାନେ ଯେଉଁଟା କରିଛନ୍ତି, ଯେଉଁ ଫିଲ୍ମଟା କରିଛନ୍ତି, ତାଙ୍କରି ଭଳିଆ ଯେ ସବୁ ପିଲା ବୁଝିପାରିବେ, ଆମ ଓଡ଼ିଶା ଆଉ ମା ବାପାଙ୍କର କୌଣସି ଆଉ ଇଏ ରହିବନି, ଦୁଃଖ।
ଦୁଃଖ ରହିବନି। ଆପଣ କାନ୍ଦୁଛନ୍ତି କ'ଣ ପାଇଁ?
ନାଇଁ, କାନ୍ଦୁନାହାନ୍ତି, ଗୋଟେ ଖୁସିରେ ଗୋଟା ଲୁହ ଚାଲି ଆସୁଛି। ଗୋଟେ ଖୁସି ମାନେ ଏତେ ସବୁ ଇଏ କରିକି ଏ ଫିଲ୍ମଟା ଆଉ ହିସାବ କର।
କାହିଁକି, କୋଉ ଖୁସିରେ ବନେଇଛନ୍ତି? କଣ ଆପଣ ସେଇ ବାପା ମାଙ୍କ ଜାଗାରେ ଆପଣ ନିଜକୁ ରଖିଦେଲେ କି?
ନାଇଁ ନାଇଁ।
ଭାବିଲେ କି ଯେ
ନାଇଁ ନାଇଁ, ମୋ ସ୍ୱଇଚ୍ଛାରେ ମୁଁ ଆସିକି ରହିଛି। ନା, ମୋର ପୁଅ ନାହିଁ, ଝିଅ ତିନି, ସେମାନଙ୍କୁ ସବୁ ପର ଘରକୁ ଚାଲିଗଲେ। ମୋ ସ୍ତ୍ରୀ ମରିଗଲା, ତାପରେ ମୁଁ ଆଶ୍ରମକୁ ଚାଲି ଆସିଲି। କିନ୍ତୁ ମୁଁ କାହା କଥାରେ କି ମୋ ପିଲାମାନେ କିଏ ଅବହେଳା କରିବା କି କ'ଣ, ଏସବୁ କିଛି ନାହିଁ।
କିନ୍ତୁ ଟିକେ ଭଲ ଲାଗିଲା ଦେଖିକି?
ହଁ, ଫିଲ୍ମଟା ମୋତେ ଭାରି ବଢ଼ିଆ ଲାଗିଲା।
ଆଚ୍ଛା, ଅନୁଭବ ମହାନ୍ତି ଯିଏକି ଅଭିନୟ କରିଛନ୍ତି, ସେ ଆପଣଙ୍କ ପୁଅ ଭଳି, ଆପଣ ତାଙ୍କୁ କିଛି ଆଶୀର୍ବାଦ ଦେବାକୁ ଚାହିଁବେ?
ହଁ, ଚାଇ ଆଶୀର୍ବାଦ ଦେଇଥିଲେ ଭଲ।
କିଛି କହିବାକୁ ଚାହିଁବେ ତାଙ୍କୁ?
କ'ଣ କହିବି ଆଜ୍ଞା, କହୁନାହାନ୍ତି, ମୁଁ ମୂର୍ଖ ଲୋକ ଆଜ୍ଞା।
ନାଇଁ, ସେମିତି କିଛି ନାହିଁ, ଆପଣ ପ୍ଲିଜ୍ କାନ୍ଦନ୍ତୁନି। ଆପଣ ଦେଖିପାରୁଥିବେ ଆଖିରୁ ତାଙ୍କର ଲୁହ ଛଳ ଛଳ ହେଇ ବାହାରି ଆସୁଛି ଫିଲ୍ମଟିକୁ ଦେଖି। ମାଉସୀ ମଧ୍ୟ ଅଛନ୍ତି, ତାଙ୍କ ସାଙ୍ଗରେ କଥା ହେବା। ମାଉସୀ, ଫିଲ୍ମ ଦେଖିଲେ? ଫିଲ୍ମ ଦେଖିଲେ?
ହଁ,
ହଁ, କେମିତି ଥିଲା ମାଉସୀ?
ଭଲ ଲାଗିଲା, ଭଲ ନାହିଁ।
କ'ଣ ପାଇଁ ଭଲ ଲାଗିଲା?
ଚାରିଧାମ ଯେତେବେଳେ ଫିଲ୍ମ ଦେଖିଲୁ, ଚାରିଧାମ ବୁଲିଲୁ, ଆଉ କ'ଣ ଦରକାର, ଆଉ କ'ଣ ସଂସାର ନେବ କି? ଆଉ କିଛି ନାହିଁ ଲୋ ମା।
ଫିଲ୍ମ ଦେଖିକି ଚାରିଧାମ ବୁଲିଦେଲେ?
ମୁଁ ଫିଲ୍ମ ଦେଖି ମୁଁ କହିଲି ମୁଁ ଚାରିଧାମ ବୁଲିଗଲି ଏଇଠି।
ବୁଲିଗଲେ।
ହଁ ବାବା, ମୁଁ ଆଉ ମୋର ଆଉ କିଛି, ମୁଁ କହିଲି ମୁଁ କ'ଣ ଆଉ ନାହିଁ ବୋଧେ ଏଠି, ଏମିତି ଲାଗିଲା। ମା ସକାଳୁ କିଛି ଖାଇନୁ, ସେମିତି ଆଇଛୁ ଛତୁଆ ଟିକେ ପିଇକିରି।
ଭୋକ ମୋର ଭୋକ ନାହିଁ। ପ୍ରଭୁ ନାରାୟଣ, ପ୍ରଭୁ
ଭଗବାନଙ୍କୁ ଦେଖିଦେଲେ।
ଭଗବାନଙ୍କୁ ଦେଖିଲି ମୁଁ ସେଇଠି ମୋତେ ମୁଁ ଓମ୍ ଶାନ୍ତି ଆଶ୍ରମକୁ ଯାଇଛି।
ହଁ, ଆଚ୍ଛା ମାଉସୀ, ସେଥିରେ ଯୋଉ କର୍ତ୍ତବ୍ୟ ଦେଖାଯାଇଛି ଗୋଟେ ପୁଅର ବାପା ମାଙ୍କ ପ୍ରତି।
ହଁ, ସେ ପରା ମୁଁ ପରା କହୁଛି, ବାପା ମାଆଙ୍କ ପ୍ରତି ସିଏ ଗୋଟେ ପୁଅ ଜନ୍ମ ହେଇଛି, ସିଏ ଭଲ, ମାନେ ତା ଜୀବନଟା ସ୍ୱାର୍ଥ, ତା ବାପା ମାଆଙ୍କ ଜୀବନ ସ୍ୱାର୍ଥ।
ହଁ,
ଆଉ ସବୁ ଜୀବନ ସମସ୍ତେ ସବୁ ପିଲା କ'ଣ ସେଇଆ ହେବେ? ମୁଁ କହୁଛି ସେଇଆ ହେଇଯାଆନ୍ତୁ କେମିତି ପ୍ରଭୁ, ସେଇ ସବୁ ଯେଉଁ ଶ୍ରବଣ କୁମାର ଭଳିଆ ସିଏ ଯେମିତିଆ, ଏଇ ପୁଅ ତ ଏଇ ପୁଅ ନା ନାଇଁ,
କାହା ଭଳିଆ? ଆଚ୍ଛା, ସେ ସେଇଆ।
ସେଇ ହେଇଯାଉ।
ଆଚ୍ଛା, ଏଥିରେ ଯିଏ ମାନେ ଆକ୍ଟିଂ କରିଛନ୍ତି, ଯୋଉ ହିରୋ ହେଇଛନ୍ତି।
ଆକ୍ଟିଂ କରି ସେ ଆକ୍ଟିଂ କରିଛନ୍ତି, ଯେଉଁ ଆକ୍ଟିଂ କରିଛନ୍ତି ସେ କିଛି ଖରାପ ନୁହଁ, ସେ ଭଲ ହେଇଛି।
ହଁ,
ସେ ଯେଉଁ ଆକ୍ଟିଂ କରିଛନ୍ତି ସେ ସଂସାରରୁ ସାରା ବିଶ୍ୱ ପାଇଁ ସମସ୍ତେ ଜାଣିବେ ସେଇଟା କ'ଣ ହେଇଛି ବୋଲି। ଟିଭିରେ ଫିଭିରେ ଦେଲେ ଜାଣିବେନି ନା।
ଆଚ୍ଛା, ଏତେ ଏ ସତରେ କ'ଣ ପୁଅମାନେ ଏମିତି ଅବହେଳା କରୁଛନ୍ତି କି ବାପା ମାଙ୍କ ପ୍ରତି, ଯୋଉଟା ଫିଲ୍ମରେ ଦେଖାଯାଇଛି?
ଆଉ ଅବହେଳା କରୁନ୍ତି ବୋଲିକିରି ଆଜି ଦେଖ କିଏ ବୃଦ୍ଧାଶ୍ରମରେ ଛାଡ଼ି ଦେଉଛି, କିଏ କୁଆଡ଼େ ଆଣିକି ବଡ଼ଦାଣ୍ଡରେ ବସେଇ ଦେଉଛନ୍ତି, ତୁ ଯା ଭିକ ମାଗିକି ଖାଇବୁ, ସେ ରଖୁନାହାନ୍ତି।
ହଁ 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 ହଁ
ମୁଁ ଦେଖୁଛି, ମୁଁ ଯୋଡ଼େ ପୁଅ ଜନ୍ମ କରିଛି, ମୋତେ ମାନେ ବୃଦ୍ଧାଶ୍ରମରେ ମୁଁ ଅଛି, ଛାଡ଼ି ଦେଇଛନ୍ତି ଯେ ସିଏ ଦେଖ ହେଲା ଯୋଡ଼େ ପୁଅ ଗୋଟେ ଚାକିରି କରିଛି ବାଲେଶ୍ୱରରେ, ତା ପିଲା ଭାରି ନେଇକି, ଆଉ ଗୋଟେ ଏଇନେ 2-3 ଲକ୍ଷ ଟଙ୍କାର ଦୋକାନ କରିଛି, ସିଏ ତା ପିଲାମାନେ ଧରିକି ରହିଲେ।
ହଁ, ଛାଡ଼ି ଦେଇଛନ୍ତି।
ମୁଁ ମୋତେ ତ କହିଲେ ଖାଇବାକୁ ଦେଲିନି, କହିଲେ ତତେ ଖାଇ ତୁ ରହିଲା କ'ଣ ଆମ ଘରେ କହିଲେ ତୁ ବାହାରି ଯା, ତତେ ଖାଇବାକୁ ଦେବୁନି, ତୁ କ'ଣ ଖାଇବୁ ଏଠି ରହିକି, ବାହାରି ଯା। ଆଉ କ'ଣ
ସେଇଭଳିଆ ଏଇ ଫିଲ୍ମରେ ହେଇଛି।
ଏମିତି ଆଉ କ'ଣ ସେ ମୁଁ ଦେଖିକିରି ସେ ପୁରା ମୋତେ କାନ୍ଦ ହେଲା। ମୁଁ କହିଲି ଦେଖ ମୋରି ଭଳିଆ ଇଏ ଫିଲ୍ମ ହେଇଯାଇଛି, ଇଏ ଯେଉଁ ପୁଅ ସେ ଖୁସି ପଛରେ ଦେଖିଲି, ମୁଁ କହିଲି ଶ୍ରବଣ କୁମାର ଇଏ ଯେଉଁ ପୁଅ ଜନ୍ମ ହେଇଥିଲା ଇଏ ଧନ୍ୟ ପୁଅ ମା ବାପା ମାଆଙ୍କ ସକାଶେ ଆଉ କିଛି ଦୁନିଆରେ ନାହିଁ, ବାପା ମାଆଠୁ ଆଉ କିଛି ଦୁନିଆରେ ନାହିଁ, କେଉଁ ଦିଅଁ ଦେବତା କେହି ନାହିଁ। ଏକ
ଆଚ୍ଛା, ଏଥିରେ ଯିଏ ହିରୋ ଅଛନ୍ତି ସେ କ'ଣ ଠିକ ଶ୍ରବଣ କୁମାର ଭଳି କାମ କରିଛନ୍ତି ଫିଲ୍ମରେ?
ମା ସେ କରିନାହାନ୍ତି, ଫେରେ କରିବେ ଏଠି ଜାଣି ଶୁଣି ହେଲେ କରିବେନି, ଦେଖିବେନି, ବୁଝିବା ଜାଣିବା। ଏମିତି ସବୁ ପୁଅମାନେ ଏମିତି କରୁଛନ୍ତି ବାପା ମାଆଙ୍କୁ, ଆମେ ଏମିତି କଲେ ଆମେ ଭଲ ପାଇବୁ, ଆମ ବାପା ମା ଆମକୁ ଧନ୍ୟ ଧନ୍ୟ କରିବେ, ଆମ ବାପା ମା ଦେବତା ଆମ ପାଇଁ ବନେଇବେ। ଆଉ କ'ଣ କହିବେ?
ଫିଲ୍ମ ଦେଖିକି ଜାଣିବେ ନା?
ଦେଖିଲେ ଜାଣିବେନି।
ସମସ୍ତଙ୍କୁ ଦେଖିବା ଦରକାର ନା?
ହଁ, ସମସ୍ତେ ଦେଖିବା ଦରକାର।
Thank you ମାଉସୀ, thank.
ଯଦି ଏ ଫିଲ୍ମ ଯେଉଁଠି ଦେଉଛି ଶୁଣିକିରି କେଉଁଠି ଯଦି ଦେଉଥିବ, ଆଉ ଯିବା ଟିକେ ଦେଖିବା ସେଇ ଫିଲ୍ମ, ଚାରିଧାମ ଫିଲ୍ମ ଦେଉଛି ମାନେ ଯିବା ଦେଖିବା।
ହୁଁ,
ମୁଁ ତ ସେଇଆ କହୁଛି, ମୋ ମା ମୋ ମୋତେ ଏଠି ରହିଲିନି ବୋଧେ, ମୁଁ ଦେଖିଲି ତାକୁ ଯେମିତି ଏଇ ଶ୍ରବଣ କୁମାରକୁ ଦେଖିଲି ପୁଅ ମା ବାପା ମାଆଙ୍କୁ କାନ୍ଧେଇକି ଆଣୁଛି, ମୁଁ ସେଇଠି ଦେଖିଲି, କହିଲି ମୁଁ କ'ଣ ମୋ ପୁଅ ମୁଁ ଏମିତି ମୋତେ କିଏ ନେବ?
କାନ୍ଧେଇକି ନଉଛି। ହଁ,
ସିଏ ଯେ ପୁଅ ଜନ୍ମ କରିଥିଲେ ସେ ପାଇଲେ, ମୋର କେଉଁଟା, ମୁଁ ତ ଆସି ଏଠି ରହିଲି ନା, କ'ଣ ହଉ ତ ଠିକ୍ ନାହିଁ, ମୋ ଭାଗ୍ୟରେ କ'ଣ ଅଛି, କୋଉ ହାଡ଼ି ବାଉଳି ଗଳା ଗଣ୍ଟଟା କାହା
କାନ୍ଦନ୍ତୁନି, କାନ୍ଦନ୍ତୁ,
ହାତରେ ମୁଁ ଯାଉଛି, ନିଆଁ ପାଉଛି କି ନ ପାଉଛି, କିଏ ଫୋପାଡ଼ି ଦେଉଛି, ଏମିତି ହେଉଛି ନା ନାହିଁ। ସେଇ ସମସ୍ୟାରେ ଭାବିକିରି ସବୁ ମୋତେ ଆଉ କିଛି ଭଲ ଲାଗିଲାନି।
କାନ୍ଦନ୍ତୁନି ମାଉସୀ, କାନ୍ଦନ୍ତୁନି। ଆପଣ ଦେଖୁଥିଲେ ନିଜ କାହାଣୀ ସହିତ ତୁଳନା କରିପାରୁଛନ୍ତି ଫିଲ୍ମଟିକୁ, କହୁଛନ୍ତି ଯେ ଫିଲ୍ମ ମାଧ୍ୟମରେ ଆମେ ଚାରିଧାମ ବୁଲି ଆସିଲୁ। ମାଉସୀ କହୁଛନ୍ତି ଯେ ମୋ ପୁଅମାନେ ମୋତେ ବୃଦ୍ଧାଶ୍ରମରେ ଛାଡ଼ିଦେଲେ, ଫିଲ୍ମ ଦେଖିକି ମୋତେ ଲାଗୁଛି ମୁଁ ମୋ ପୁଅମାନଙ୍କୁ କାହିଁକି ଏମିତି ଗଢ଼ି ପାରିଲିନି। ଭାଇ ମୋ ସହିତ ଅଛନ୍ତି, ହିମାଦ୍ରି ଭାଇ ମୋ ସହିତ ଅଛନ୍ତି। ଭାଇ, ଏଇଠି ଜଣେ ମାଉସୀ କହିଲେ ଏବଂ ଭାଇ ମଧ୍ୟ କହିଲେ ଯେ ଆପଣଙ୍କ ଫିଲ୍ମ ସବୁବେଳେ କିଛି ଶିକ୍ଷା ଦେଇଥାଏ, ଯେମିତି କୁହୁଡ଼ି ଥିଲା ସେମିତି ଯେଉଁ ଚାରିଧାମ ମଧ୍ୟ। କାହିଁକି ଭାବିଲେ ଏମିତି ଗୋଟେ ଷ୍ଟୋରି କରିବା ପାଇଁ ଆଉ ଏତେ ଆଶୀର୍ବାଦ ଯେଉଁ ଆପଣଙ୍କୁ ମିଳୁଛି, କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ସିନେମା ତ ଆମେ ଆକ୍ଚୁଆଲି ତିଆରି କରୁଛୁ। ଯଦି ସିନେମାରେ ସବୁ ଜିନିଷ ଅଛି, ଏଣ୍ଟରଟେନମେଣ୍ଟ ଅଛି, ଆକ୍ସନ୍ ଅଛି, ଲଭ୍ ଅଛି, ରୋମାନ୍ସ ଅଛି, ଆଉ ଯଦି ତା ସହିତ କିଛି ଯଦି ଆମେ ସୋସାଇଟି ପାଇଁ ଯଦି କିଛି ବାର୍ତ୍ତା ଦେଇପାରୁଛୁ, ତାହେଲେ ସେଇଟା ଗୋଟେ ସାଟିସ୍ଫ୍ୟାକ୍ସନ୍ସ ନିଜ ଆଡ଼ୁ ଆକ୍ଚୁଆଲି ଆସେ ଯେ ମୁଁ ସିନେମା ବି ତିଆରି କଲି, ମୋର ଯାହା ଆଚିଭମେଣ୍ଟ ମୁଁ ତା ସହିତ ପାଉଛି, ତା ସହିତ ମୁଁ ସମାଜ ଆଉ ସୋସାଇଟିକୁ ବି କିଛି ଡେଭଲପମେଣ୍ଟ କରିବାରେ ହେଲ୍ପ କରୁଛି, ଯେଉଁଟାକି ମୋର ପ୍ରଥମରୁ ହିଁ ମାଇଣ୍ଡସେଟ୍ ଅଛି, ଯେଉଁଥିପାଇଁ କି ଆପଣ ମୋର ଯେଉଁ ବି ଫିଲ୍ମ ଦେଖିବେ କିଛି ନା କିଛି ବାର୍ତ୍ତା ହିଁ ପାଇବେ ସିନେମା ଥ୍ରୁରେ।
ତାଙ୍କ ଆଖିରେ ଲୁହ ପଳେଇ ଆସୁଛି, କିଏ କହୁଛନ୍ତି ଖୁସିରେ ଲୁହ, କିଏ କହୁଛନ୍ତି ମୁଁ ମୋ କାହାଣୀ ସହିତ ସେଟାକୁ ତୁଳନା କରିପାରୁଛି।
ଦେଖନ୍ତୁ, ସିନେମାରେ ଆମେ ଯେଉଁ ଜିନିଷଟା ଦେଖେଇଛୁ ସେଇଟା ମୁଁ ଆଗରୁ ବି ଯେଉଁଟା କହୁଥିଲି ଯେ ଏଇଟା ସବୁ ଘରର କାହାଣୀ, ସବୁ ଫ୍ୟାମିଲିର ଏଇ କାହାଣୀ ଅଛି। ଆମେ କୌଣସି ନା କୌଣସି କାରଣବଶତଃ ଆମେ ନେଗ୍ଲେକ୍ଟ କରିଥାଉ ଆମର ପ୍ୟାରେଣ୍ଟସ୍ ମାନଙ୍କୁ, ଯେଉଁଟାକି ଆମ ସିନେମାରେ ହିଁ ଦେଖିଛୁ। ତ ସେଥିପାଇଁ ସମସ୍ତେ ୟାକୁ ରିଲେଟ୍ କରିପାରୁଥିବେ ଆଉ ସମସ୍ତଙ୍କର ସେଇ ସବୁ କଥା ଗୁଡ଼ା ଆକ୍ଚୁଆଲି ମନେ ପଡ଼ିଯାଉଥିବ, ଯେଉଁଥିପାଇଁ କି କାହା ଆଖିରେ ଲୁହ ଆସିଯାଉଥିବ।
Thank you.
ଯେମିତିକି ଆପଣ ଦେଖୁଥିଲେ, ସମସ୍ତଙ୍କ ଆଖିରେ ଲୁହ ଥିଲା ଏବଂ ଚାରିଧାମ ଅନେକ ଭଲ ପାଇବା ଗ୍ରହଣ କରୁଛି। ହିମାଦ୍ରି ଭାଇ ଯେମିତି କହିଲେ ଯେ ମୁଁ ଏମିତି ଫିଲ୍ମ ଆଣିବାକୁ ଚାହେଁ ଯେଉଁଥିରେ ସମାଜ କିଛି ଶିଖୁ। ସେଇ ପୁଅମାନଙ୍କୁ, ସେଇ ଝିଅମାନଙ୍କୁ କହିବାକୁ ଚାହିଁବି, ଯେଉଁମାନେ ନିଜ ବାପା ମାଆଙ୍କ ପ୍ରତି, ନିଜ ପ୍ୟାରେଣ୍ଟସ୍ଙ୍କ ପ୍ରତି ଅବହେଳା କରୁଛନ୍ତି କିମ୍ବା ତାଙ୍କର ମୂଲ୍ୟ ବୁଝିପାରୁନାହାନ୍ତି, ଚାରିଧାମ ଆସି ନିଜ ବାପା ମାଆଙ୍କ ସହିତ ଫିଲ୍ମଟିକୁ ଦେଖନ୍ତୁ, ଅନେକ ଶିକ୍ଷା ଆପଣଙ୍କୁ ମିଳିପାରିବ। ରହୁଛି, ନମସ୍କାର।